Good morning, Jai Jagannath. Welcome to our channel M Status. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ବିନ୍ଦାସ ଥାନ୍ତୁ, ବିନ୍ଦାସ ରହିଥାନ୍ତୁ। ଆଉ ଆମେ ବର୍ତ୍ତମାନ ମୁଁ
ଯୋଉଟାକୁ ଆପଣ ଦେଖି ସାରିବେଣି କି ଆମେ ଆଜି ଯାଉଛୁ ଗୋଟେ ବହୁତ ହି ବଢିଆ ଜାଗା, ବାଙ୍ଗାଲୋରର ବହୁତ ହି ଫେମସ, ମାନେ ଏତେ ସାରା ନାଁ ଶୁଣିଲୁ ତ ଯିବାକୁ ଇଚ୍ଛା ହଉଛି, ତ ଯାଉଛୁ ଆମେ ଆଜି ଗୋଟେ ବଢିଆ ଜାଗା। ସେଇଟା ହଉଛି ଗୋଟେ ଆକ୍ୱାରିୟମ, ଯୋଉଥିରେ କି ଟନେଲ ଫନେଲ ବହୁତ ସାରା ଅଛି, ଯୋଉଟା ଗଲେ ହିଁ ଜଣା ପଡିବ। ତ ଚାଲନ୍ତୁ ଯିବା। ଅନମୋଲ ବି ହେଇଗଲାଣି ରେଡି,
ବର୍ତ୍ତମାନ ଆମେ ତିନି ଜଣ ମୋ ସହିତ ଆମ ଦି ଜଣ ବାହାରିଲେ ଆମର
ସହପାଠୀ।
ଏ ଅନମୋଲ କି ନଉଛି, ଅନମୋଲ କି ନଉଛି, କାଇଁ କାଇଁ ଅନମୋଲ, ହାଇ କର, ହାଇ କର।
ହାଇ କର, ହାଇ ଏଭ୍ରିୱାନ ବୋଲୋ, ହାଇ ଏଭ୍ରିୱାନ, ହାଇ ଏଭ୍ରିୱାନ ବୋଲୋ।
ତାକୁ ନିଦ ଲାଗିଲାଣି, ତାକୁ ନିଦ ଲାଗିଲାଣି।
ବାହାରିଲୁ ଆମେ ଆକ୍ୱାରିୟମ।
ବର୍ତ୍ତମାନ ଆମେ ବାହାରିଲୁ।
ଦେଖନ୍ତୁ କେଡ଼େ ବଢିଆ ପ୍ଲେସ୍ ମିଳିଛି ଗାଡ଼ି ରଖିବାକୁ। କେତେ ସାରା ଦୋକାନ, ଯୋଉଟା କି ରିଟର୍ନ ବେଳେ ହିଁ ଆମେ ବୁଲିକି ଦେଖେଇବୁ। ଏଇନେ ସେପଟେ ଏଣ୍ଟ୍ରି, ତ ଚାଲ ଯିବା। ଲେଟ୍ ହେଇଗଲାଣି, ଆମେ ବହୁତ ଲୋକ ଫେରିକି ଯାଉଛନ୍ତି, ଆମେ ଯେ ଏଇନେ ଆଉଛୁ। ଅନମୋଲ ଆଓ। ଏଣ୍ଟ୍ରି କରୁ କରୁ ରହିଥିଲା ଏଣ୍ଟ୍ରି ଟିକେଟ କାଉଣ୍ଟର, ଯୋଉଠିକି କରିବାର ଥିଲା ଟିକେଟ, ଯୋଉଟାର ପ୍ରାଇସ୍ କିଛି ରହିଥିଲା ଏଇଭଳି, ଯୋଉଥିରେ କି ଫୋନ୍ ଆଉ କ୍ୟାମେରା ପାଇଁ 25 ରୁପିଜ ଏକ୍ସଟ୍ରା ଆଉ ଫିଡିଂ ପାଇଁ ବି 30 ରୁପିଜ ଏକ୍ସଟ୍ରା ଦେବାକୁ ପଡିଥିଲା। ତ ଅନମୋଲ ଚଲେଇଥିଲା ବହୁତ ସାରା ଖେଳ। ତାପରେ ଆମେ କଲୁ ଭିତରକୁ ଏଣ୍ଟ୍ରି। Fish. Oh my God. Anmol, देखो फिश कहाँ है?
ଫିସ୍ कहाँ है? ଫିସ୍ कहाँ है? आइए।
କଣ ଗୋଟେ ଛଡା ହଉଛି।
ଏଇଟା କଣ ଧୂଆଁ ଦିଆ ହଉଛି ତାଙ୍କୁ।
ଧୂଆଁ।
କଣ ଏଇ ତ କିଏ ଜାଣିଛି।
ସୁନ୍ଦର ସୁନ୍ଦର ମାଛ, ମନ ଖୁସି ହେଇଯାଉଛି।
କଣ ଖାଇବାକୁ ଲୋ? ମାଛ ଖାଇବେନି ଏଇଟା, ଏଇଟା ଖାଇବା ମାଛ ନୁହଁ।
ବାମ୍ଫ ଛଡା ହଉଛି ସେଇଠି।
ହଁ, ତାଙ୍କୁ ରିଫ୍ରେଶ କରାହଉଛି।
ପିରାନା ଭଳିଆ ଦେଖାଯାଉଛି। ସୁନ୍ଦର ହେଇଛନ୍ତି ଫିସ୍ ଗୁଡା, ମସ୍ତ ଫିସ୍, ମସ୍ତ। ଟୟ ସପ୍ ବି ଆ ଭିତରେ ଅଛି, ଫୁଲ୍ ଟୟ ସପ୍। ଆହୁରି ଆକ୍ୱାରିୟମ। ଦେଖ ତ କେମିତି ଲାଞ୍ଚ ହେଇଛି, ଦେଖିଲ?
ଏଟା କି? ଏଟା କଣ ଏଟା?
ଏଟା ଆଖି ଦେଖନ୍ତୁ, ଆଖି।
ଏଟା କଣ ଏଟା? ଏଟା କି ମାଛଟା ଏଟା?
ଏଟା ଶାଙ୍କୁଚ କୁହନ୍ତି ବୋଧେ, ଯୋଉ ସମୁଦ୍ର ପାଣି ଭିତରେ ରହେନି, ସମୁଦ୍ର ପାଣି। କଣ ଦେଖୁଛ?
କଣ ଦେଖିଲ ବୋଲ?
ମାଂସ ଖାଇବାକୁ ଦେଇଛନ୍ତି। Oh my God! ତା ନିଶ୍ୱାସ ନେବାକୁ ଦେଖ, ତାକୁ କଣ ଦେଖ, ଏ ଯୋଉ ଆଖି ସାଇଡରେ ନାଇଁ କି, ଦେଖ ଆଖି ସାଇଡରେ କେମିତି ଗାତ ହେଇଛି, ସେଟା ହଉଛି ତାଙ୍କ ନିଶ୍ୱାସ ନବା ବାଲା।
ହୁଁ।
ଏଇନା ଆମେ ଯିବୁ ଟନଲ ଭିତରକୁ। ଟନଲ।
Tiger, tiger, tiger fish. ଚାଲ ଚାଲ ଚାଲ, ଉପର ଚାଲ, ଉପର ଚାଲ, ଚାଲ ଉପର ଚାଲ।
ପୁରା ଗ୍ରୀନେରୀ ଚାରିଆଡ।
ଗ୍ରୀନ୍ ସିଟି ପରା।
ଆକ୍ୱାରିୟମ ଅଧିକ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବଢିଆ ଲାଗୁଛି। Oh my God! କଣ ସେଇଟା? Star fish. Star fish. Prawn. ଜିଇଁଲା ବେଳେ କେମିତି ଦେଖାଯାଉଛନ୍ତି, ମରିଲା ପରେ କେମିତି ଦେଖାଯାଆନ୍ତି, ପେଟକୁ ଯାଆନ୍ତି। ଦେଖ ଏ ଚୁଙ୍ଗୁଡି କେମିତି ଚାଲୁଛନ୍ତି। ତମେ କେବେ ଦେଖିଛ କି ଚୁଙ୍ଗୁଡି ଚାଲିବାର? ଦେଖିଛ? ହେ ଭଗବାନ, ୱାଓ! ଏଇଟା ଦେଖ, ଏ କ୍ରୋକୋଡାଇଲଟା କେମିତି ୟେଲୋ କ୍ରୋକୋଡାଇଲ, ୟେଲୋ କ୍ରୋକୋଡାଇଲ। ଏଇଠି ସବୁବେଳେ ଏଇଭଳିଆ କ୍ରୋକୋଡାଇଲ ଆମର ଅଛି ନା, ଦେଖ ଏଇଭଳିଆ ଆମର ଅଛି, ଏଇଭଳିଆ, କିନ୍ତୁ ଏଇଭଳିଆ ନାହିଁ। ସେଥିରେ ଗୋଟେ ୟେଲୋ କ୍ରୋକୋଡାଇଲ ପଳେଇଲା। କେତେ ପ୍ରକାରର ଅଛନ୍ତି ଏ କ୍ରୋକୋଡାଇଲ ମାନେ। ଦେଖ ଏ କେତେ ପ୍ରକାରର। ଏଇଟା ହଉଛି କ୍ୟାଟ୍ କ୍ରୋକୋଡାଇଲ। ସେଠି କେମିତି ସେ ଡାଳରେ କେମିତି ଟର୍ଟଲ ଅଛନ୍ତି ଦେଖ।
ଏଟା କଣଟା କି ମାଛ ଏଟା?
ନିମୋ ଯୋଉ ଟିଭିରେ ଗୋଟେ ଫିଲ୍ମଟେ ଦେଖୁନ, ନିମୋ ଫିଲ୍ମ। ମାନେ ଏତେ ସାରା ମାଛ କାଉଣ୍ଟରେ ଜଣେଇ ହବନି କୋଉଠି କଣ କେତେଟା ମାଛ। ଦେଖିଲେ ଚାରିଆଡ଼େ ପୁରା ଏଣ୍ଟାଟା ଘୁରେଇଲା। ଝରଣା ଭଳିଆ ହେଇଛି, ମାନେ ଫଟୋ ଉଠେଇବା ପାଇଁ ପୁରା ପରଫେକ୍ଟ ପ୍ଲେସ୍ ଫର୍ ଫଟୋ ସୁଟ୍। କେମିତି ଝରଣା ଭଳିଆ ପାଣି ବହୁଛି। ଅନମୋଲ ପାପା ପୁରା ବଢିଆ ଦେଖାଯାଉଛି।
କୃତ୍ରିମ ଧରଣା
କୃତ୍ରିମ ଝରଣା। ହଁ, ସୀମାହୀନ ମାଛ, ଆଉ ଦେଖେଇ ହବନି। ହୟା ଆଉ ଦେଖେଇ ହବ କି?
ସରିଲା ତ, ଆଉ ଦେଖିଲେ କଣ?
ପ୍ରବଳ ମାଛ। ଫାଇନାଲି ବୁଲା ସରିଗଲା। ବହୁତ ହି ବଢିଆ ଲାଗିଲା। ମାନେ ମୁଁ ଏତେ ସାରା ଗ୍ରୀନ୍ ଏକାଠି କେବେ ଦେଖିନଥିଲି। ମାନେ ଆକ୍ୱାରିୟମରେ ମାଛ ତ ବହୁତ ହି ସୁନ୍ଦର, ଆଉ ଚାରିଆଡେ ଗ୍ରୀନ୍ ମୟ। ଦେଖୁନାହାନ୍ତି ପଛପଟ ବ୍ୟାକଗ୍ରାଉଣ୍ଡ।
ଆକ୍ୱାରିୟମଟା ଭଲ ଲାଗିଲା, ଚଳିବ। କିନ୍ତୁ ଆମେ ଗୋଆରେ ଗୋଟେ ଆକ୍ୱାରିୟମ ଯାଇଥିଲୁ, ସେଟା ଭଲ ଆକ୍ୱାରିୟମ ଥିଲା।
ସେଇଠି ଫଟୋ ସୁଟ୍ ପୋଜିସନ ଅଧିକ ଥିଲା, ହାତରେ ଧରିବାକୁ ଦେଇଥିଲେ।
ହଁ,
ଏଇଠି ବି ମାନେ ଯୋଉ ଷ୍ଟାର ଫିସ୍ ସାଙ୍ଗେ ଥିଲା, କିନ୍ତୁ ଏଇଠି ହାତରେ ଧରିପାରିବ ସେମିତି ଖାଲି। ଯୁଆଡେ ଆସିବ ଅନମୋଲର ପୁଣି ସପିଂ ହବନି। ଦେଖନ୍ତୁ କାର ନିଆ ହେଲା, ପକା ହେଲା। କେତେ ସାରା କହୁଛି ସବୁ କାର ନବ ବୋଲି। ଏଇଟା ନୁହଁ, ସେଇ କାରଟା ନିଅ, ପୋଲିସ କାର।
ଧର ତମେ।
अनमोल रखो, ये लो, ये पकड़ो और ले जाएंगे आंटी फिर से।
2 hours later.
ପଳେଇ ଆସିଲୁ ଆମର ପୁରୁଣା ରେଷ୍ଟୁରାଣ୍ଟ। ମାନେ ଏଠି ଆମେ ବହୁତ ଖାଉଥିଲୁ, ବାହା ହେଲା ପରେ ତ ମୁଁ ପ୍ରବଳ ଖାଉଥିଲି ନା।
ଆମେ ପ୍ରାୟ ଆସୁ, ଆମେ ବେଳେବେଳେ ଆସିକି ଖାଉଥିଲୁ ଆମେ ଏଠି। ଯେବେ ଆମେ କୋରମଙ୍ଗଲା ସାଇଡ୍ ଯାଉଥିଲୁ, ଏଇଠି ବର୍ତ୍ତମାନ ଆସିକି ଖାଉଥିଲୁ। ଆଜି ଟିକେ ଲେଟ୍ ହେଇଗଲାଣି, କାହିଁକି ଏ ଯୋଉ ଆମେ ରେଷ୍ଟୁରାଣ୍ଟ ଆମର କଣ ଆକ୍ୱାରିୟମରୁ ଫେରିଲା ପରେ
ଅଧ ରାସ୍ତାରେ
ଗାଡ଼ି ବନ୍ଦ ହେଇଗଲା। ଗାଡ଼ି ଏଥିପାଇଁ ବନ୍ଦ ହେଇଗଲା ଯେ ଏ ଯୋଉ ବୋଧେ ଲୁଜ୍ କନେକ୍ସନ କଣ ଅଛି, ସେ ଲୁଜ୍ କନେକ୍ସନ କଣ ଅଛି ବୋଧେ ସେ ବ୍ୟାଟେରୀର, ସେଥିପାଇଁ ନ୍ୟୁଟ୍ରାଲ ଆସୁନଥିଲା। ତାପରେ ଅନମୋଲ ସେଠି ଖୁଆଇକି ସେ ମେଟ୍ରୋ ଷ୍ଟେସନ ପାଖରେ ଖୁଆଇଦେଲୁ। ତାପରେ ଗାଡ଼ି ଲକିଲି କେମିତି ଗୋଟେ ଦେଖି ନ୍ୟୁଟ୍ରାଲ ଦେଖିଲା, ଆଉ ଷ୍ଟାର୍ଟ ହେଇକି ଆସିଲା। ଆମେ ଆସିଲୁ, ବାଟରେ କୋଉଠି ରଖିନୁ।
କୋଉଠି ରଖିନୁ, ସବୁଠି ଅନ୍ କରିକି ଆଇଲୁ, ଯେମିତି ରଖିଦେଲେ ପୁଣି ରହିଯାଇଥାନ୍ତା।
ଏବେ ବସିଛୁ ଖାଇବା ପାଇଁ। ଏବେ ଖାଇ ଗଲା ପରେ ଦେଖିବା ଗାଡ଼ି ଆଉଥରେ କଣ ଷ୍ଟାର୍ଟ ହଉଛି କି ନାହିଁ।
ହେ ଭଗବାନ, ଆଉ ଯଦି ଷ୍ଟାର୍ଟ ନ ହବ, ଭୋକ ଏତେ ଲାଗିଲାଣି।
ମତେ ଲାଗୁଛି ଷ୍ଟାର୍ଟ ହେଇଯିବ, ଗାଡ଼ି ପଳେଇ ଯାଉଥିଲେ ଘର ପାଖରେ ରିପେୟାର ହେବ।
ଏଇନା କେତେଟା ପାଖାପାଖି ହବଣି? ଏଇନା ଟାଇମ୍ କେତେଟା ହବଣି?
ଏବେ 3:30 ହେଲାଣି।
3:30 ପାଖାପାଖି, 3:30 ହେଲାଣି। ପ୍ରବଳ ଭୋକ।
ଏଠି ଅନମୋଲ ଶୋଇପଡିଛି, ଅନମୋଲ ଖାଇକି ଶୋଇଛି।
ଆସୁ ଖାଇବା ଆଉ।
ଅନମୋଲର ଖାଇବା ଟାଇମରେ ହେଇଗଲା, ବଡ଼ କଥା, ଭଲ ସେଇଟା।
ଏତେ ଲେଟ୍, ଭାଗ୍ୟ ଆଜି ପୁରା ଖରାପ, ପୁରା ଖରାପ। ମାନେ 45 ମିନିଟ୍, 45 ମିନିଟ୍ ପୁରା ରୋଡ ଉପରେ। ଅନମୋଲକୁ ସେଇଠି ବସିକି ଖୁଆଇଥିଲି। ମୁଁ କହିଲି ଆଉ ଟାଇମ୍ ୱେଷ୍ଟ କଲେ ଆଉ ହବନି।
ଏଠି ଗୋଟେ ଜାଗା ଥିଲା, ମେଟ୍ରୋ ଷ୍ଟେସନ ପାଖରେ ଥିଲା ତ, MG road metro station ପାଖରେ।
ଭଲ ହେଲା ଯେ ମାନେ ଗାଡ଼ିଟା କେମିତି ଗୋଟେ ଷ୍ଟାର୍ଟ ହେଇଗଲା, ଆମେ କୋଉଠି ବି ରଖିନୁ, ଏଇଠି ଡାଇରେକ୍ଟ ରହିଲା। ଆଉ ହଉ ଆସୁ, କଣ ଖାଇବା ଆସୁ, ମତେ ଭୋକ ଲାଗିଲାଣି ପ୍ରବଳ। କେତେ ସମୟ ପୁଣି ୱେଟ୍ କରିବାକୁ ପଡ଼ିବ। ଆସିକି ପହଞ୍ଚିଗଲା ଚିକେନ ଲଲିପପକୁ ଚିକେନ ଫ୍ରାଇଡ୍ ରାଇସ୍, ଆଉ ଖାଲି ଆସିବ ଚିକେନ ବିରିୟାନୀ, ତାପରେ ହବ ଖିଆ ଷ୍ଟାର୍ଟ।
मैंने बढ़ा लीजिए।
ଖାଇବା ଷ୍ଟାର୍ଟ କର ଏ, ଆଉ ଗୋଟେ ଆସୁ, ଲେଟ୍ ହଉ ଆସୁ।
Lollipop, chicken lollipop.
ଖାଇଲା ଦେଖନ୍ତୁ ପୁରା ଲାଗି ପଡ଼ିଛନ୍ତି ଖାଇବାରେ। କେମିତି ଲାଗୁଛି ଏ? ଏଇଟା ଆମ ଫେଭରେଟ୍ ରେଷ୍ଟୁରାଣ୍ଟ ଥିଲା, ମନେ ଅଛି ତ?
ମସ୍ତ ମସ୍ତ।
ସବୁବେଳେ କହିବେ ଏଇଠିକି ଚାଲ, ମାନେ ଯେତେ ପାଖ ଜାଗା ଯାଇଥିବ ତେବେ ବି ଏଇ ଦୂରରେ ଆସିକି ଖାଉ।
ଏଇଠି ଆକ୍ଚୁଆଲି ଏଇଠି ମୁଁ ଏଇଠି ଜବ୍ କରୁଥିଲି ICICI bank ଯେତେବେଳେ ପାଖରେ ଥିଲା ମୋର, ସବୁ ସାଙ୍ଗସାଥି ସମସ୍ତେ ଆସୁ ଖାଇବା ପାଇଁ ରେଷ୍ଟୁରାଣ୍ଟରେ, ଏତେ ଭଲ ଲାଗୁଥିଲା।
ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ ରେଷ୍ଟୁରାଣ୍ଟ ଏତେ ବଢ଼ିଆ ଲାଗେ, ସବୁବେଳେ ଭିଡ଼, ସବୁବେଳେ।
ମିଶିକି ଖାଇବା ତ।
ବଢ଼ିଆ ଆଇଟମ୍। ସବୁଠୁ ବେଷ୍ଟ ହେଉଛି ଦେଇଛନ୍ତି ଆମକୁ ସାଙ୍ଗରେ ଫ୍ରିରେ କ୍ଷୀରି। ଏତେ ଟଙ୍କାର ପଇସା ନେଉଛନ୍ତି, କ୍ଷୀରି ଦେବେନି ନା? କୋଉ ରେଷ୍ଟୁରାଣ୍ଟରେ ଦିଅନ୍ତିନି, ଏଇଟାରେ ଦିଅନ୍ତି ସବୁବେଳେ।
କଣ ଖାଇବା ମଜା ଲାଗୁଛି?
ହଁ, ଫ୍ରାଇଡ୍ ରାଇସ୍
ଚିକେନ ଫ୍ରାଇଡ୍ ରାଇସ୍। ଆଉ ଏ ଲଲିପପ୍ 2ଟା ପିସ୍ ଅଛି, ଆମେ ଏବେ ଖାଇପାରୁନୁ, ନେଇଯିବୁ, ଅନମୋଲ ଖାଇବ। ଶୋଇପଡ଼ିଛି ବେଚାରା, ଆମେ ଖାଇଥାନ୍ତା।
ଚାଲ ଆଗ ବୁଲି ଘରେ ଗଲେ ଖାଇବ। ଫ୍ରିରେ ଯାହା ମିଳିବ ତାର ସ୍ୱାଦ ଦ୍ୱିଗୁଣ।
ନା, ଫ୍ରିରେ ମିଳିଲା ଇଏ।
ଏତେ ସାରା ବି ନୁହଁ, ଆମେ ଯେତେ ଥର ଆଇଛେ ସେ ଆମକୁ ଫ୍ରି ଦିଅନ୍ତି ନା,
ତାଙ୍କର ଥିବ କୋର୍ସରେ ଆଉ।
ସେଇଥିପାଇଁ ଅଧିକ ଟେଷ୍ଟ, ଫ୍ରି ଜିନିଷରେ ଅଧିକ। ମସ୍ତ ହେଇଛି ସେଇଟା। ମୋର ଖାଇବି, ଆଙ୍କରଟା ବି ମୁଁ ଖାଇବି।
ଖାଇଦିଅ।